କୃତ୍ରିମ ହ୍ରଦରେ ଲୋକ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଶିଳ୍ପାନୁଷ୍ଠାନ ଓରିପ୍ଲାଷ୍ଟ ସମ୍ମୁଖରେ ତଥା ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ବାଲେଶ୍ୱର ପୌରପାଳିକା ଦ୍ୱାରା ରାସ୍ତା କଡ଼ରେ ଟାଇଲ୍ ବ୍ଲକ ସବୁ ପଡ଼ିବା ନିମନ୍ତେ ଜେସିବି ଦ୍ୱାରା ରାସ୍ତା ଖୋଳାଯାଇଥିବା ବେଳେ କାର୍ଯ୍ୟ ନିଲମ୍ବନ ହେଉଥିବା ବେଳେ ଗତକାଲି ଭୂତଳ ପାଣି ପାଇପକୁ ଫଟେଇ ଦେଇଥିଲେ, ଯାହାଫଳରେ କି ଅହରହ ପାଣି ବାହାରି ଏକ କୃତ୍ରିମ ହ୍ରଦ ସୃଷ୍ଟି ହେଉଛି। ଖୋଳାଯାଇଥିବା ନାଳରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାଫଳରେ ନିକଟବର୍ତ୍ତୀ କଲୋନୀକୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। କଲୋନୀ ବାସିନ୍ଦା ସ୍ଥାନୀୟ ଲୋକ ପ୍ରତିନିଧି ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିବା ବେଳେ 24 ଘଣ୍ଟା ପୂରିଯାଇଥିବା ବେଳେ କୌଣସି ସୁଫଳ ମିଳିନାହିଁ। ବାଲେଶ୍ୱରରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମନ୍ଦିର ପାଖରେ ଯେଉଁ ରାସ୍ତା କାମ ହେଉଛି, କଣ୍ଟ୍ରାକ୍ଟର ତା ବେଖିଆଲ ଇଏର ଆମର ପାଣି ପାଇପଟାକୁ ଫଟେଇ ଦେଇଛି। 24 ଘଣ୍ଟା ହେଇଗଲା ପରେ ବି କୌଣସି କହିଲା ବେଳକୁ କେହି ପ୍ରଶାସନ ବି ଶୁଣୁନାହାନ୍ତି। ତେଣୁ ରାସ୍ତା ଏତେ ଅପରିଷ୍କାର ହେଇଗଲାଣି, ପାଣିରେ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପିଇବା ପାଣି ପାଇଁ ବି ଲୋକଙ୍କର ଅସୁବିଧା ହେଉଛି। ତେଣୁ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସ୍କୁଲ ପିଲା ଯାଉଛନ୍ତି, ଲୋକ ସବୁ ଯିବା ଆସିବା କରୁଛନ୍ତି। ଏଠି କଲୋନୀ ଅଛି। ପିଇବା ପାଣି ପାଇଁ 24 ଘଣ୍ଟା ହେଲାଣି କୌଣସି ପ୍ରଶାସନ ଶୁଣୁନାହାନ୍ତି। ତେଣୁ ଲୋକ